ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପରିବା ବ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତେ ତ ସମସ୍ତଙ୍କ କାମରେ ବ୍ୟସ୍ତ ରହୁଥିବେ, ଆଉ ମାନେ ଭିଡ଼ିଓ ଦେଖିବା ପାଇଁକା ବହୁତ ସାରା ଟାଇମ୍ ଦରକାର। ଆପଣମାନଙ୍କର ମୂଲ୍ୟବାନ ଟାଇମ୍ ଆପଣମାନେ ମୋତେ ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼। ଆଉ ଆପଣମାନଙ୍କୁ thank you so much କି ଏତେ ସାରା କାମ ଭିତରେ ବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ thank you, thank you so much. ଆଉ ଆପଣମାନଙ୍କର ସମୟ ନଷ୍ଟ କରିବିନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ଯେ ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଯିବା, ଆଉ ସମୟ ନଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଏନ୍ଜୟ କରିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ଜମା ବି କରିବେ। ତ ଦେଖନ୍ତୁ, ଏଇଠି ସବୁ ଘିମିରି ହେଇଯାଇଛି। ମୋତେ ଏଇଠି ବସେଇକି ଘିମିରି ମାରୁଛନ୍ତି।
ଯୋଉ କୋଉଠି ଅଛ?
ଦେଖୁନ ମୁହଁ, ଏଇଠି ଗୋଟେ କାଟି ବାହାରି ପଡୁଛି ସେଥିରେ ବି। କ'ଣ ଯାଉଛି, ରହ। ଏଠି ମଣିଷ ଜୀବନରେ ଯେତେ ବି କଷ୍ଟ ଆସୁ, ଦୁଃଖ ଆସୁ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ଥିବ, ତାହେଲେ ଦୁନିଆର ସବୁ ଦୁଃଖ କଷ୍ଟ କୁଆଡ଼େ ଦୂରେଇ ଯିବ। ଆମେ ବି ଆମ ଜୀବନରେ ବହୁତ ଦୁଃଖରେ, ବହୁତ କଷ୍ଟରେ ଅଛୁ, ତଥାପି ବି ଦୁଇ ଜଣ ଯାକ ହସୁଛୁ ଆଉ ଖୁସିରେ ଅଛୁ, ଦୁଃଖକୁ ଭୁଲିବା ପାଇଁ ଚେଷ୍ଟା କରୁଛୁ, ନୁହେଁ? କହୁନୁ, ଆମ ଜୀବନରେ ଆମେ ଯେତିକି ଦୁଃଖରେ ଅଛୁ, କିଏ ଥିବେ? ତଥାପି ବି ଆମେ ହସୁଛୁ, ଖୁସିରେ ଅଛୁ, ସାଙ୍ଗ ହେଇକି ଅଛୁ। ଆଉ ଜୀବନରେ ମନେ ରଖିଥିବେ, ଯେତେ ବି ଦୁଃଖ କଷ୍ଟ ଆସୁ, ଯଦି ଫ୍ୟାମିଲି ଆଉ ହଜବେଣ୍ଡ ସାଙ୍ଗରେ ଥିବେ, ତାହେଲେ କୌଣସି ବି ଦୁଃଖ କଷ୍ଟ ତୁମକୁ ଛୁଇଁ ପାରିବନି ଆଉ କିଛି ବି ଜଣା ପଡ଼ିବନି, ସବୁ କିଛି ଭୁଲି ହେଇଯିବ। କେତେ ଘିମିରି ସବୁ ମରିଗଲେଣି। ଭାତ ବସେଇଛି, ଓହ୍ଲେଇ ଦେଇକି ଆସିନି। ଆମେ ଆମ ଲାଇଫରେ ବହୁତ ସାରା, ମାନେ ଫାଷ୍ଟରୁ ବାହାଘର ପୂର୍ବରୁ ଯାହା ବି ଥିଲା, କିନ୍ତୁ ବାହାଘର ପରଠୁ ଆମେ ଦୁଇ ଜଣ ଯାକି ମାନେ ବହୁତ ସାରା କଷ୍ଟରେ ଦିନ କାଟିଛୁ ଆଉ ଏବେ ବି ସୁଦ୍ଧା କାଟୁଛୁ। ମାନେ ତଥାପି ବି ଯେମିତି କୁହନ୍ତିନି, ଆମେ ଦୁଇ ଜଣ ଖୁସିରେ ଅଛୁ। କାରଣ ମଣିଷ ଜୀବନରେ ବହୁତ ସାରା ଦୁଃଖ କଷ୍ଟ ଆସିବ, ବହୁତ ଯନ୍ତ୍ରଣା ବି ଆସିବ। ମାନେ ନୁହେଁ କି କଷ୍ଟ ଆସିଲେ ଭାଙ୍ଗି ପଡ଼ିବା, ହାରିଯିବା, ସେସବୁ କିଛି ବି ନୁହଁ। ମଣିଷର ଏପାଦ ଓଲଟେଇକି ଆର ପାଦ ପକେଇଲା ବେଳକୁ ପାଦେ ପାଦେ କଣ୍ଟା ଅଛି, ଦୁଃଖ ଅଛି। ଆଉ ଆମ ଜୀବନରେ, ଆମ ଲାଇଫରେ ବି ଆମେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆଉ ଆମେ ଷ୍ଟ୍ରଗଲ୍ ମଧ୍ୟ କରୁଛୁ, ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ବହୁତ ସାରା ଖୁସିକୁ ନେଇ ଏନ୍ଜୟ କରୁଛୁ ଆଉ ଦୁଃଖ ଭିତରେ ବି ଆମେମାନେ ହସୁଛୁ, ଖୁସିରେ ଅଛୁ, ସେଇଟା ହିଁ ବଡ଼ କଥା। ତ ସେଥିପାଇଁ ମନରେ ମୋର ଦୁଃଖ ନାହିଁ, କିନ୍ତୁ ଖୁସି ଏତିକି ଯେ ଆମେ ଦୁଇ ଜଣ ସାଙ୍ଗ ହେଇକି ଅଛୁ ଆଉ ଦୁଇ ଜଣ ଯାକ ଆଗକୁ ବି ସାଙ୍ଗ ହେଇକି ବହୁତ ସାରା କଷ୍ଟ, ବହୁତ ସାରା ବିପଦକୁ ସାମ୍ନା କରିଛୁ ଆଉ ଆଗକୁ ମଧ୍ୟ କରିବୁ, ସେଇଟା ତ କିଛି କହିହେବନି। କିନ୍ତୁ ଭଗବାନଙ୍କ ପାଖରେ ମୋର ଗୋଟେ ପ୍ରାର୍ଥନା କି ଏତେ ସାରା କଷ୍ଟ ଯନ୍ତ୍ରଣା ବି କାହା ଜୀବନରେ ଦେବା କଥା ନୁହଁ। ଏଇଟା ମାନେ ମୁଁ ଫାଷ୍ଟ ଟାଇମ୍ ଆପଣମାନଙ୍କ ଆଗରେ ଏସବୁ କଥା କହିଲି, କିନ୍ତୁ ମାଇଣ୍ଡ କରିବେନି। ଆଉ ଚାଲନ୍ତୁ, ଆମେମାନେ ଏମିତି ଆଗକୁ ଦୁଃଖ ଭିତରେ ବି ହସିବୁ, ଖୁସିରେ ରହିବୁ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବୁ। ଚାଲନ୍ତୁ।
ଦେଖନ୍ତୁ, ଆଜି ଆମର ବୋଉ ସାଜିଛନ୍ତି ରୋଷେଇଆ। ଆଜି ଭୋଗ ଦିଆହବ ତ ବୋଉ ଆମର ଏଠି ରୋଷେଇ କରୁଛନ୍ତି। କ'ଣ ବସେଇଛ ବୋଉ?
ଭାତ, ଅରୁଆ।
ଏଇଠି ଅରୁଆ ବସେଇଛନ୍ତି ଆଉ ଏଇଠି ପରିବା କାଟିବାରେ ବ୍ୟସ୍ତ ଅଛନ୍ତି। କ'ଣ ସାରୁ କାଟୁଛନ୍ତି?
ସାରୁ, ଆଳୁ, କଖାରୁ, କଦଳୀ, ବାଇଗଣ, ଭଣ୍ଡା, କାଙ୍କଣ, ବିନି, ଟମାଟୋ।
ସବୁ ପକେଇକି ଗୋଟେ ସାଧା ତରକାରୀ ହବ। ଆଉ ଏଠି ମୂଳା ବି ଆଇଛି ଆମର।
ମୂଳା ହେଇଯିବା।
ମଟର। ଆଉ ଏଠି ଦେଖନ୍ତୁ ଶାଗ, ଶାଗ ଉପରେ ଥାଳିଆ ଘୋଡ଼େଇ ଦେଇଛନ୍ତି। କ'ଣ କରିବେ, ଏକୁଟିଆ ହଇରାଣ ହେଇକି କରୁଛନ୍ତି।
ରୋଷେଇ ହେଲାଣି ଜାଣିଛୁ ନା?
ଦେଖନ୍ତୁ, ଏଇଠି ଆମ ବୋଉ ଆଜି କରିଛନ୍ତି ସାଧା ଡାଲି, ଅରୁଆ ଭାତ, ସାଧା ତରକାରୀ ଆଉ ଶାଗ। ଆଉ ଏବେ ନେଇକି ଯାଉଛନ୍ତି ଭୋଗ ପାଇଁ, ଭୋଗ କରିବାକୁ। ଚାଲନ୍ତୁ ଦେଖିବେ ବୋଉ ଆମର କ'ଣ କ'ଣ କରିଛନ୍ତି। ଏଥିରେ ସାଧା ଡାଲି ଅଛି ଆଉ ଏଇଟା ହେଉଛି ଯେଉଁ ଘାଣ୍ଟ ତରକାରୀ, ସବୁ ପଡ଼ିକି ମିକ୍ସ ତ ମିକ୍ସ ଭେଜିଟେବୁଲ୍ ପଡ଼ିକି ତରକାରୀ ହେଇଛି। ଆଉ ଏଇଠି ଅରୁଆ ଅନ୍ନ। ଆଉ ଏଇଟା ହେଉଛି ଶାଗ ଭଜା। ଶାଗରେ ବୋଉ ସେ ତରକାରୀକି ପକେଇକି ତାକୁ କରିଦେଇଛନ୍ତି। ଆଉ ତ ଏଇଠି ଦେଖିପାରୁଥିବେ, ମାନେ ବୋଉ ତରକାରୀ କଲା ପରେ ମୋତେ କହିଲେ, ଝିଅ, ମୁଁ ବହୁତ ଦିନ ହେଲାଣି ମାନେ ରୋଷେଇବାସ କରିବା ଛାଡ଼ି ସାରିଲିଣି, ତ ମୋତେ ଟିକେ ଚାଖିକି କହ ତରକାରୀ କେମିତି ହେଇଛି। ତ ଦେଖିପାରୁଥିବେ, ମୁଁ ଏଇଠି ବସିକି ବର୍ତ୍ତମାନ ତରକାରୀ ଚାଖୁଛି, ସାଧା ତରକାରୀ, ସବୁ ପ୍ରକାର, ମାନେ ଯାହାକୁ କହନ୍ତି ସାଧା ଘାଣ୍ଟ। ତ ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ଖାଆନ୍ତୁ। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଦେଖିଲେ, ଏନ୍ଜୟ କଲେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆଜିର ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା। ତ ଚାଲନ୍ତୁ, ଆଜି ଯାହା ବି ଭିଡ଼ିଓ ଥିଲା ମୁଁ ସେୟାର କଲି। ଆଉ ହଁ, ଆଜି ଯାହା ବି ରୋଷେଇବାସ ହେଇଥିଲା ମୁଁ ସେସବୁ ସେୟାର କରିପାରିଲିନି, କାରଣ ଯେହେତୁ ବୋଉ ରୋଷେଇ କରିଥିଲେ, ତ ମୁଁ ସେସବୁ ମାନେ କ୍ୟାମେରାରେ ବୋଉ ତ ଆଉ କରିପାରିଲେନି, ତ ସେସବୁ ମୁଁ ସେୟାର କରିପାରିଲିନି। ତ thank you so much କି ଆପଣମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଢେର ସାରା ସ୍ନେହ ମମତା ଦେଉଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ କରୁଛି। Thank you so.